ବେନି ହାତ ଯୋଡ଼ି କୃଷ୍ଣଙ୍କ ଚରଣ ତଳେ ପଡ଼ି ଉଠି କପାଳେ ମାରି କର ବୋଲଇ ମୁହିଁ ଦୁରାଚାର। ନ ଜାଣି କଲି ଏତେ କର୍ମ, କେମତେ କଲା ମତି ଭ୍ରମ, ତୁନାଥ ଜଗତ ସୋଦର ଏ ଅପରାଧ କ୍ଷମା କର। ପଞ୍ଚଦଶ ଶତାବ୍ଦୀରେ ଜନ୍ମଗ୍ରହଣ କରି ଶାରଳା ମାଙ୍କର ପ୍ରତ୍ୟକ୍ଷ ଆଶୀର୍ବାଦରେ ସିଦ୍ଧେଶ୍ୱର ପରିଡ଼ା ଶାରଳା ଦାସଙ୍କ ନାମରେ ଖ୍ୟାତ ହେଲେ। ତାଙ୍କର କାଳଜୟୀ ସୃଷ୍ଟି ମଧ୍ୟରେ ଶାରଳା ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀପୁରାଣ ଏବଂ ଲକ୍ଷ୍ମୀନାରାୟଣ ବଚନିକା ଭଳି ଅମୂଲ୍ୟ ଗ୍ରନ୍ଥ ଦେଇ ଯାଇଛନ୍ତି ଏ ମାନବ ସମାଜକୁ। ସେତେବେଳର ଉଚ୍ଚ ସମ୍ପ୍ରଦାୟ କେବଳ ଲେଖନୀ ଚାଳନା କରିପାରିବେ, ଗ୍ରନ୍ଥ ଲେଖିପାରିବେ କୁ ଭୁଲ ପ୍ରମାଣିତ କରି ଜଣେ ଶୂଦ୍ର ହୋଇ ଏଭଳି ଗ୍ରନ୍ଥ ଲେଖିଥିବାରୁ ତାଙ୍କୁ ଶୂଦ୍ରମୁନି ଏବଂ ଶାରଳା ମାଙ୍କର ଆଶୀର୍ବାଦରେ ଦୁର୍ଲଭ ଗ୍ରନ୍ଥ ରଚନା କରିଥିବାରୁ ଆଦିକବି ନାମରେ ନାମିତ ହୋଇଥିଲେ। ଶାରଳା ଦାସଙ୍କର ଜନ୍ମ କନକବତୀ ପାଟଣା, କନକପୁର ବା ତେନ୍ତୁଳିପଦାଠାରେ ହୋଇଥିଲା। ଆଦିକବିଙ୍କର ଜନ୍ମସ୍ଥାନ ବା ଯେଉଁଠି ସମାଧି ନେଇଥିଲେ, ସେ ସ୍ଥାନ ଆଜି ଅବହେଳିତ। କବିଙ୍କର ପ୍ରତିମୂର୍ତ୍ତି ଆଗରେ ବାଉଁଶ ଛିଣ୍ଡା କପଡ଼ାର ଖେଳ ଚାଲିଛି। ଅତଏବ ପ୍ରତିମୂର୍ତ୍ତି ଆଗରେ ଜଣେ ଟେଣ୍ଟ ବେପାରୀ ଖୋଲି ଦେଇ ବସିଛି ତା ଆସର। ସେହିପରି ଆଦିକବି ଶାରଳା ଦାସଙ୍କ ସ୍ମୃତି ଭବନର ଚାବି ରହିଛି ଜଣେ ଟେଣ୍ଟ ବେପାରୀଙ୍କ ହାତରେ, ଯେଉଁ ସ୍ମୃତି ଭବନରେ ଭଙ୍ଗା ଚେୟାର, ବାଉଁଶ ଛିଣ୍ଡା କପଡ଼ା ଏବଂ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହି ପୂତିଗନ୍ଧମୟ ପରିସ୍ଥିତି ସୃଷ୍ଟି କରୁଛି, ଯାହାକୁ ନିର୍ବାକ ହୋଇ ଚାହିଁ ରହିଛନ୍ତି ଆଦିକବିଙ୍କର ପ୍ରତିମୂର୍ତ୍ତି। 11/2/1981 ମସିହାରେ ସେତେବେଳର ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଏବଂ ଉପମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳ ଉଦ୍ଘାଟନ କରିଥିଲେ। ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ସମ୍ପ୍ରତି ସ୍ମୃତି ଭବନଟି ଅସାମାଜିକ ଆଡ଼ାସ୍ଥଳୀରେ ପରିଣତ ହୋଇଛି। ସ୍ମୃତି ଭବନ ଚତୁଃପାର୍ଶ୍ୱରେ ବାଉଣ୍ଡରୀ ୱାଲ ନଥିବାରୁ ବୁଲା ଗୋରୁ ଗାଈଙ୍କର ମଧ୍ୟ ଚାରଣ ଭୂମି ପାଲଟୁଛି। ଆଦିକବିଙ୍କର କର୍ମସ୍ଥଳୀକୁ ଜିଲ୍ଲା ସଂସ୍କୃତି ଭବନ ଅଣଦେଖା କରିବା ଯୋଗୁଁ ଏଭଳି ସମସ୍ୟା ଦେଖାଯାଉଛି। କେବଳ ବର୍ଷକୁ ଥରେ ବାର୍ଷିକ କାର୍ଯ୍ୟକ୍ରମ ସାରି ଜିଲ୍ଲା ସଂସ୍କୃତି ବିଭାଗ ନିଜର ଦାୟିତ୍ୱ ଶେଷ କରି ଦିଅନ୍ତି ବୋଲି ଅତି କ୍ଷୋଭର ସହ କୁହନ୍ତି ଶହ ଶହ ବୁଦ୍ଧିଜୀବୀ। Bureau report, Aadhaar news Odia.